Hello friend, welcome to Wall Study. Wall Study ଆପଣମାନଙ୍କ ଲାଗି ନେଇକରି ଆସିଛି ଗୋଟେ ନୂଆ କରେଣ୍ଟ ଆଫେୟାର ଭିଡ଼ିଓ। ତ ଚାଲୁନ୍, ସେ ଭିଡ଼ିଓ ଉପରେ ଆମେ ଅପଡେଟ୍ ରହେମା। ଯେନ୍ ନୂଆ କରେଣ୍ଟ ଆଫେୟାର ମାନେ ଅପଡେଟ୍ ହେଇଛି, ସେଟାକେ ଆମେ ଏକ୍ସପ୍ଲେନ୍ କରିକି ବୁଝମା। ତ ଆପଣ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାଲି, ତ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଟଚ୍ କରୁନ୍, ଯାହାଦ୍ୱାରା କି ଯେତେ ବି ନୂଆ ନୂଆ ନୋଟିଫିକେସନ୍ ମାନେ ଯିବା, ଅପଲୋଡ଼ ହେବା ଭିଡ଼ିଓ ମାନେ ସବୁ ଆପଣଙ୍କୁ ଟିକେ ଫାଷ୍ଟଲି ଇନଫର୍ମ ହେଇଯିବା। ତ ଚାଲୁନ୍, ଆମେ କରେଣ୍ଟ ଆଫେୟାର୍କେ ଡିସ୍କସ୍ କର୍ମା। ତାର ଆଗରୁ ତାର আগর ଦିନ ଯେନ୍ କ୍ୱେଶ୍ଚନ୍ ମାନେ ପଚରା ଯାଇଥିଲା, ୱିକେଟ୍ କ୍ୱେଶ୍ଚନ୍, ତାର ଆନ୍ସର୍ ମାନେ ମୁଁ ଆପଣଙ୍କୁ କହିଦେବା ଲାଗି ଚାହୁଁଛେ। ତ ସେ ଆନ୍ସର୍ ମାନେ, ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ଯେ ଆନ୍ଧ୍ରପ୍ରଦେଶର CM କିଏ ଅଛନ୍? ତ ଅପସନ୍ରେ ବିଭିନ୍ନ ନାଁ ଥିଲା। ତ ଆମର ରାଇଟ୍ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶର CM ହେଉଛନ୍ YS Jaganmohan Reddy. ମନେ ରଖିବେ, YS Jaganmohan Reddy ଆମର ପହିଲା କ୍ୱେଶ୍ଚନ୍ର ଆନ୍ସର୍। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଥିଲା, ଗଣେଶୀ ଲାଲ କେନ୍ ଷ୍ଟେଟ୍ର ଗଭର୍ଣ୍ଣର ଅଛନ୍? ତ ଏଇଟା ତ ଆପଣମାନେ ଜାଣିଥିବେ। ତ ଯଦି ନି ମୁଁ କହିଦେବା ଲାଗି ଚାହୁଁଛେ, ତ ଗଣେଶୀ ଲାଲ ଥିଲେ ଆମର ଓଡ଼ିଶାର ଗଭର୍ଣ୍ଣର ହେଉଛନ୍ ପ୍ରଫେସର ଗଣେଶୀ ଲାଲ, ମନେ ରଖିବେ। ଆଉ ଆମର 3 ନମ୍ବର କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ ହେଉଛି ଯେ ହାର୍ଟ ଡେଟା କେବେ ସେଲିବ୍ରେସନ୍ କରାଯାଏସି? ୱାର୍ଲଡ ଆମର ହାର୍ଟ ଡେଟା 29 ସେପ୍ଟେମ୍ବରରେ। ମନେ ରଖିବେ, 29 ସେପ୍ଟେମ୍ବର ରିସେଣ୍ଟଲି ଯେନ୍ଟାକି ସେଲିବ୍ରେଟେଡ଼ ହେଇଥିଲା। ତ ମନେ ରଖିବେ, 29 ସେପ୍ଟେମ୍ବରରେ ହାର୍ଟ ଡେଟା ସେଲିବ୍ରେସନ୍ ହେଲା। ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର ଲାଗି ଯେ who is the chairman of NITI Aayog? ତ ଇତାର ଉପରେ ମୁଇଁ ଆପଣଙ୍କୁ ଚାରିଟା ଅପସନ୍ ଦେଇଥିନି। ତ ସେ ଚାରି ଭିତରୁ କୌଣସି ଅପସନ୍ ରାଇଟ୍ ନି ଥାଇ। ତ ମୁଇଁ ଆପଣ ଦେଖବାର୍ ଲାଗି ଚାହୁଁଥିନି ଯେ ଆପଣମାନେ ରାଇଟ୍ ଆନ୍ସର୍ଟା ଦେଇପାରୁଛନ୍, ମାନେ କହିପାରୁଛନ୍ କି ନି ଯେ ଅପସନ୍ ଗଲତ ଅଛେ ବୋଲି। କିନ୍ତୁ ସେଟା କିଏ କହିପାରିଥିଲେ ଆଉ ସବେ ଆନ୍ସର୍ଟା ଦେଇଥିଲେ, CEOର ଆନ୍ସର୍ ଦେଇଥିଲେ, ଯେନ୍ଟାକି CEO ଅଛନ୍ କିଏ? ଅମିତାଭ କାନ୍ତ, ଯେନ୍ଟାକି ଅପସନ୍ରେ ଥିଲା। ଆଉ ଆମର୍ ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ PM। ତ ନୀତି ଆୟୋଗର ଚେୟାରମ୍ୟାନ୍ PM ଏକା ରହେସନ୍, ଯିଏକି ବର୍ତ୍ତମାନ କିଏ ଅଛନ୍? ଆମର୍ ନରେନ୍ଦ୍ର ମୋଦି, ମନେ ରଖିବେ। ତ ଚାଲୁନ୍, ଆଜିର କରେଣ୍ଟ ଆଫେୟାର ଉପରେ ଆମେ ଅପଡେଟ୍ ରହେମା। ତ ଆଜି ଆମର ଫାର୍ଷ୍ଟ ଅପଡେଟ୍ ହେଉଛି ଗଲୱାନ ଭ୍ୟାଲି ମେମୋରିଆଲ। ମନେ ରଖିବେ, ଗଲୱାନ ଯେନ୍ଟାକି ରିସେଣ୍ଟଲି ଗୋଟେ ନ୍ୟୁଜ୍ ଯାଇଥିଲା, ଗଲୱାନ ଘାଟି ଉପରେ ଚାଇନା ଉପରେ ଆଉ ଇଣ୍ଡିଆ ଉପରେ ଯେନ୍ ୱାର୍ ହେବାର ଉପରେ ଥିଲା। ତ ସେ ଉପରେ ଗୋଟେ ମେମୋରିଆଲ ବନାଇଛେ, ଯେନ୍ଟାକି ଇଣ୍ଡିଆନ୍ ଆର୍ମି ବାଲେ ବନେଇଛନ୍। କାଣା ଯେନ୍ ସୋଲଜର ମାନେ କି ଆମର ଗଲୱାନ ଭ୍ୟାଲିରେ ତାଙ୍କର କ୍ଲାସ୍ ହେଇଥିଲା, ମାନେ ତାଙ୍କର ମୃତ୍ୟୁବରଣ କରିଥିଲେ, ଶହୀଦ ହେଇଥିଲେ, ତାଙ୍କର ଉପରେ ଗୋଟେ ମେମୋରିଆଲ ବନାଇଛେ। ମନେ ରଖିବେ, ଏଇଟା କେବେ କରାଇଛେ? 15 ଜୁନ୍ 2020ରେ ଆମର ନର୍ଥ ଇଷ୍ଟର୍ଣ୍ଣ ଲଦାଖର ନର୍ଥ ଇଷ୍ଟର୍ଣ୍ଣ ଯେନ୍ଟାକି ଗଲୱାନ ଘାଟି, ସେ ଜାଗାରେ 15 ଜୁନ୍ରେ ଚାଇନା ଆଉ ଇଣ୍ଡିଆ ଭିତରେ ସୋଲଜରମାନଙ୍କ ଭିତରେ ମାରଧର, ମାନେ ଆମର ୱାର୍ ହେବାର ଉପରେ ଥିଲା। ତ ମନେ ରଖିବେ ଯେ ଆମର ନ୍ୟୁଜ୍ ହିସାବେ ଯେ ଯେନ୍ ନ୍ୟୁଜ୍ଟା ଆମର ଆର୍ମି ବାଲେ କହୁଛନ୍, ଇଣ୍ଡିଆନ୍ ଆର୍ମି ବାଲେ, ସେଇ ନ୍ୟୁଜ୍ର ହିସାବେ 20ଟା ସୋଲଜର ତାଙ୍କ ଜୀବନ ହରେଇଥିଲେ, ମାନେ ସେମାନେ ଶହୀଦ ହେଇଥିଲେ। ତ ଆମର ଶହୀଦ ଭାଇମାନଙ୍କର ଲାଗି ଆମେ ଥରେ କହେମା ଜୟ ହିନ୍ଦ। ତ ଚାଲୁନ୍, ଆମର ନେକ୍ସଟ ଅପଡେଟ୍ ହେଲା ନ୍ୟୁ ଡାଇରେକ୍ଟର ଅଫ୍ ଇଣ୍ଡିଗୋ। ଇଣ୍ଡିଗୋ ମାନେ ଆପଣ ଜାଣିଛନ୍ ଗୋଟେ ଏୟାରକ୍ରାଫ୍ଟ, ମାନେ ଉଡ଼ାଜାହାଜ ହେଲା। ତ ସେ ଇଣ୍ଡିଗୋରେ ନୂଆ ଡାଇରେକ୍ଟର ହିସାବେ ଆପଏଣ୍ଟ ହେଇଛନ୍ ଗ୍ରେଗ ଆଲବର୍ଟ ସାଟ୍ସ୍କାଏ। ତ ମନେ ରଖିବେ, ଗ୍ରେଗ ଆଲବର୍ଟ ସାଟ୍ସ୍କାଏଟା ଆମର ଇଣ୍ଡିଗୋର ନୂଆ ଡାଇରେକ୍ଟର ହିସାବେ ଆପଏଣ୍ଟ ହେଇଛନ୍, ଯିଏକି ଆମର ଇଣ୍ଟରଗ୍ଲୋବ ଏଭିଏସନ୍ ଲିମିଟେଡ଼ ଆପଏଣ୍ଟ କରିଛି। କାହାକେ? ଆମର ଗ୍ରେଗ ଆଲବର୍ଟ ସାଟ୍ସ୍କାଏକେ। ତ ସାଟ୍ସ୍କାଏଟା ଆଗରୁ କାଣା ଥିଲେ? ସାଟ୍ସ୍କାଏ ଆଗରୁ ଥିଲେ ଯିଏକି inducted on the board of director of the company. ତ ସେ କମ୍ପାନୀର ବୋର୍ଡ଼ ଡାଇରେକ୍ଟର ଦ୍ୱାରା ସେ 1 ଅକ୍ଟୋବର 2020ରେ ନୋମିନି ହିସାବେ କେନ୍ଥିରେ ହେଇଥିଲେ? ରାହୁଲ ଭାଟିଆ ତାଙ୍କର ଲିଡ଼୍ରେ ଏଣ୍ଟର ଗ୍ଲୋବ୍ ଏଣ୍ଟରପ୍ରାଇଜ୍ ଗ୍ରୁପ୍, ସେଥିରେ ସେ ଜଏନ୍ ହେଇଥିଲେ। ତ ମନେ ରଖିବେ, ଆଉ ସେ ବର୍ତ୍ତମାନ କାଣା ଥିଲେ? ସେ World Buffalo Economic Development କର୍ପୋରେସନରେ ସେ ପାର୍ଟିସିପେଟ୍ କରିଥିଲେ, ସେଥିରେ ସେ ଆସୋସିଏଟ୍ ଥିଲେ। ତ ଚାଲୁନ୍, ଆମର ନେକ୍ସଟ ଅପଡେଟ୍ ହେଲା କୋଭିଡ-19 RT-PCR kit। ତ ଆମର କରୋନା ଭାଇରସ୍ ଅପଡେଟ୍ ଲାଗି ବିଭିନ୍ନ ଯେନ୍ କିଟ୍ ମାନେ ବନାଯାଉଛେ ଟେଷ୍ଟ କରବାର୍ ଲାଗି, ତାର ଉପରେ ରିଲାଏନ୍ସ କମ୍ପାନୀ ଆଜି ଗୋଟେ ନୂଆ କିଟ୍ ବନେଇଛେ, ଯେନ୍ଟାକି ତାର ହିସାବେ 2 ଘଣ୍ଟା ଭିତରେ ରିପୋର୍ଟଟା ଦେଇଦେବା। ମନେ ରଖିବେ, ତ ସେ କୋଭିଡ଼ କିଟ୍ଟା 2 ଘଣ୍ଟା ଭିତରେ ରିପୋର୍ଟ ଦେବେ, ଯେନ୍ଟାକି ବର୍ତ୍ତମାନ ଆମର 24 ଘଣ୍ଟା ଲାଗିଯାଉଛି ଗୋଟେ ରିପୋର୍ଟ ଦେବାର୍ ଲାଗି। ତ ସେଟା 2 ଘଣ୍ଟା ଭିତରେ ରିଲାଏନ୍ସ ଯେନ୍ ବନେଇଛେ କିଟ୍ଟା, ସେ କିଟ୍ ହିସାବେ ହେଇଯିବା। ତ ଏଇ ଜିନିଷଟା ମନେ ରଖିବେ। ତ ମନେ ରଖିବେ, ଇ କିଟ୍ଟା କାର୍ ଦ୍ୱାରା ବନାଇଛେ? ରିଲାଏନ୍ସ ଇଣ୍ଡଷ୍ଟ୍ରି ଦ୍ୱାରା, ଯେନ୍ଟାକି ତାର ଲାଇଫ୍ ସାଇନ୍ସ, ତାର ନାଁଟା ଦିଆଯାଇଛି ଆର୍ ଗ୍ରୀନ୍ କିଟ୍। ମନେ ରଖିବେ, ରିଲାଏନ୍ସ ଦ୍ୱାରା ଯେନ୍ କିଟ୍ଟା ବନାଇଛେ, ସେଟାକେ ଆର୍ ଗ୍ରୀନ୍ କିଟ୍ ହିସାବେ ନାଁ ଦେଇଛେ। ତ ଚାଲୁନ୍, ଆମର ନେକ୍ସଟ ହେଲା ଲେବର ସେକ୍ରେଟାରୀ। ତ ନୂଆ ଲେବର ସେକ୍ରେଟାରୀ ହିସାବେ ଆପଏଣ୍ଟ ହେଇଛନ୍ ଅପୂର୍ବ ଚନ୍ଦ୍ର। ଅପୂର୍ବ ଚନ୍ଦ୍ର ସେ ନୂଆ ସେକ୍ରେଟାରୀ ହିସାବେ, ଲେବର ସେକ୍ରେଟାରୀ ହିସାବେ ଆପଏଣ୍ଟ ହେଇଛନ୍। ଆମର ଲେବର ଅଫିସ୍ ଯେନ୍ ଅଛି, ଲେବର କର୍ପୋରେସନ୍, ସେଥିରେ ସେ ନୂଆ ଚେୟାରମ୍ୟାନ୍ ହିସାବେ, ନୂଆ ସେକ୍ରେଟାରୀ ହିସାବେ ଆପଏଣ୍ଟ ହେଇଛନ୍। ଆଉ ସେ ହେଉଛନ୍ 1980 ବ୍ୟାଚ୍ର ଜଣେ IAS officer. ମନେ ରଖିବେ, ସେ ହେଉଛନ୍ 1980 କିଏ? ଅପୂର୍ବ ଚନ୍ଦ୍ର ହେଉଛନ୍ 1980 ବ୍ୟାଚ୍ର ଜଣେ IAS officer, ଯିଏକି ମହାରାଷ୍ଟ୍ର କ୍ୟାଡରରେ ତାଙ୍କର ଜବ୍ଟା ଷ୍ଟାର୍ଟିଂ କରିଥିଲେ। ଆଉ ସେ କାହାକେ ରିପ୍ଲେସ୍ କରିଛନ୍? ହୀରାଲାଲ ସାମାରିଆ, ଯିଏକି ତାଙ୍କର ରିଟାୟାରମେଣ୍ଟ ପରେ ଆମ ସେକ୍ରେଟାରୀ ଜବ୍ଟା ଛାଡ଼ିଲେ। ତାଙ୍କର ପରେ ଅପୂର୍ବ ଚନ୍ଦ୍ରଟା ନୂଆ ହିସାବେ ଆପଏଣ୍ଟ ହେଇଛନ୍। ମନେ ରଖିବେ ଏଇ ଜିନିଷଟା। ନେକ୍ସଟ ଅପଡ଼େଟ୍ ହେଲା ଗାନ୍ଧୀ ଇନ୍ ବୁର୍ଜ ଖଲିଫା। ତ ବୁର୍ଜ ଖଲିଫା ନାଁ ତ ଆପଣମାନେ ସବେ ଶୁଣିଥିବେ, ଯେନ୍ଟାକି ଆମର ଦୁବାଇନେ ଅଛି, ଯେନ୍ଟାକି ଆମେ କହେସାଁ ୱାର୍ଲଡ଼ର ସବୁଠାରୁ ବଡ଼ ଇମାରତ ବୋଲି, ବଡ଼ ବିଲ୍ଡିଂ ବୋଲି। ତ ସେଠାନେ ଆମର ଗାନ୍ଧିଜୀଙ୍କର 151, 151 ଜନ୍ମବାର୍ଷିକୀରେ ଗାନ୍ଧିଜୀଙ୍କର ତାଙ୍କର ନୀତି ଆଦର୍ଶକେ ନେଇକରି ତାଙ୍କର ଫଟୋଟା ବୁର୍ଜ ଖଲିଫାରେ ଡିସାଇଡ଼୍ କରାଯାଇଥିଲା, ଦେଖାଯାଇଥିଲା। ଆଉ ତାଙ୍କର ନୀତିମାନଙ୍କୁ, ତାଙ୍କର ଯେନ୍ ଆଦର୍ଶ ନୀତିମାନେ ଥିଲା, ସେଟାକେ ସେ ଜାଗାରେ ଆପଏଣ୍ଟ କରାଯାଇଥିଲା। ତ ସେଥିରୁ ଗୋଟେ କାଣା ଥିଲା ଯେ ମନେ ରଖିବେ, "Peace between countries must rest in solid foundation of love and individual." ତ ଗାନ୍ଧିଜୀଙ୍କର ଯେନ୍ ପିସ୍ ମାନେ ଶାନ୍ତି ବାର୍ତ୍ତାଟା ଥିଲା, ସେ ଶାନ୍ତି ବାର୍ତ୍ତା ଲୋକମାନଙ୍କ ଭିତରେ କେନ୍ତା ପ୍ରେମ ଭାବନା ଆଉ ସହଯୋଗ ଭାବନା ଉଦ୍ଭାବନ କରବା, ସେଥିର୍ଲାଗି ବୁର୍ଜ ଖଲିଫାଟା ଗାନ୍ଧିଜୀଙ୍କର 151 ଜନ୍ମବାର୍ଷିକରେ ସେଥିରେ ପ୍ରତିଷ୍ଠା କରିଥିଲା। ତ ଆମର ନେକ୍ସଟ ଅପଡ଼େଟ୍ ହେଲା ଦିବ୍ୟାଙ୍ଗ ଯୋଦ୍ଧା ସାଇକେଲ ରେସ୍। ତ ମନେ ରଖିବେ, ରିସେଣ୍ଟଲି ଦିବ୍ୟାଙ୍ଗମାନେ, ଆମେ ତାଙ୍କୁ ଦିବ୍ୟାଙ୍ଗ ବୋଲି ଏକା କହେମା, because ଆମେ ତାଙ୍କୁ କେବେ ବି ହ୍ୟାଣ୍ଡିକ୍ୟାପ୍, ତାଙ୍କର ନାଁଟା ସରକାର ଦିବ୍ୟାଙ୍ଗ ବୋଲି କହିଛନ୍। ତ ତାଙ୍କର ଉପରେ ଗୋଟେ ସାଇକେଲ ରେସ୍ଟା ହେଇଛି। ତ ସେ ସାଇକେଲ ରେସ୍ଟା କାହାର ହିସାବରେ କ'ଣ ରହିଛି? CRPF। ସିଆର୍ପିଏଫ୍ରେ ଯେନ୍ ଲେଡ଼ିସ୍ ମାନେ ଥିଲେ, ସେମାନଙ୍କର ଗୋଟେ ଗ୍ରୁପ୍ଟେ କନଷ୍ଟିଟ୍ୟୁଟ୍ ହେଇଛେ ଆଉ ସେମାନେ ଗୋଟେ ସାଇକେଲ ରେସ୍ କରିଛନ୍। ଆଉ ଇ ସାଇକେଲ ରେସ୍ଟା 1000 କିଲୋମିଟର ଉପରେ ବେସ୍ ଥିଲା। କେତେ କିଲୋମିଟର? ମନେ ରଖିବେ, 1000 କିଲୋମିଟର, ଯେନ୍ଟାକି ଦିଲ୍ଲୀରୁ ଷ୍ଟାର୍ଟ ହେଇଥିଲା, ଆମ ସାବରମତୀ ଆଶ୍ରମରୁ ଦିଲ୍ଲୀ ତକ୍ ସେଟା ଗୁଜୁରାଟ ରାଜପଥରେ ଯିବେ। ଏଇଟା ଷ୍ଟାର୍ଟ ହେଇଛେ 2 ଅକ୍ଟୋବର 2020ରେ। ମନେ ରଖିବେ, ଟୋଟାଲ୍ ଇ ଜର୍ଣ୍ଣିକେ ଟୋଟାଲ୍ 16 ଦିନ ଲାଗ୍ବା। କେତେ ଦିନ ଲାଗ୍ବା? ମନେ ରଖିଥିବେ, 16 ଦିନ, ଯେନ୍ଟାକି ଆପଣ ସିଟି ବିଡି ଏକ୍ଜାମ୍ରେ ମୋଷ୍ଟଲି ଆସବାର ଚାନ୍ସେସ୍, ଯେନ୍ଟାକି କରେଣ୍ଟ ଆଫେୟାର୍ ମାନେ ଇ କରେଣ୍ଟ ମାନେ ଏକା ସବୁବେଲେ ଆସୁଛେ, ସେଥିର୍ଲାଗି ଇତାର ଉପରେ ଅପଡ଼େଟ୍ ରହୁନ୍। ତ ଆଜିର କ୍ୱେଶ୍ଚନ୍ ଯେନ୍ଟା ମୁଇଁ ଆପଣମାନଙ୍କୁ କହିଦେଉଛେଁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, "Who is the Governor of Reserve Bank of India?" ତ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କିଏ ଅଛନ୍? ଅପସନ୍ ଅଛି ଶକ୍ତିକାନ୍ତ ଦାସ, ଦୀପକ ମିଶ୍ର, ରଜନୀଶ କୁମାର, ସୁରେଶ ସେଠ। ତ ଇତାର ଭିତରୁ ଯେନ୍ ଅପସନ୍ଟା ରାଇଟ୍ ହେ, ଆପଣମାନେ କମେଣ୍ଟ କରିକି କହିପାରିବେ। ଆମେ ଇତାର ଆନ୍ସର୍ଟା ନେକ୍ସଟ ଡେରେ ରିଲିଜ୍ କରିଦେମୁ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଲା, "Which bank launch positive pay system?" ତ ରିସେଣ୍ଟଲି ଗୋଟେ ବ୍ୟାଙ୍କଟା ପଜିଟିଭ୍ ପେ ସିଷ୍ଟମ୍ ଲଞ୍ଚ କରିଛି, ଯେନ୍ଟାକି ମୁଇଁ ଆମର ଆଗର ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିନି। ତ ଯଦି ଆପଣ ଭିଡ଼ିଓ ମାନେ ଦେଖିଦଉନ୍ ଆଉ ଆନ୍ସର୍ ମାନେ କରୁନ୍। ତ ଫାର୍ଷ୍ଟ ଅପସନ୍ରେ bank of Baroda, reserve bank of India, ଯେନ୍ଟାକି ଆମେ RBI ବୋଲି କହେସାଁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ PNB। ତ ଇତାର ଭିତରୁ ଆପଣଙ୍କୁ ଯେନ୍ଟା ଆନ୍ସର୍ ରାଇଟ୍ ଲାଗୁଛେ, ସେଟା କମେଣ୍ଟ କରୁନ୍ ଆଉ ଆମକୁ ଆନ୍ସର୍ ଦଉନ୍, ଯାର ଦ୍ୱାରା ଆମେ ଆପଣମାନଙ୍କୁ ଜାଣିପାରମୁ ଯେ ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍, ଆମକୁ ସପୋର୍ଟ କରୁଛନ୍। ଆଉ ଇତାର ଆନ୍ସର୍ଟା ନେକ୍ସଟ ଡେରେ ଆମେ ରିଲିଜ୍ କରିଦେମା। ତ ଧନ୍ୟବାଦ, ଜୟ ମା ସମଲେଇ।